ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସକୁ ବଡ଼ ଝଟକା। ସୁପର କିଙ୍ଗସକୁ ଧରାଶାୟୀ କଲେ ଦଶୁନ ଶନକା। 4 ବଲ୍ରେ ନେଲେ ଚାରୋଟି ୱିକେଟ୍। ମ୍ୟାଚ୍ ହାରିଲା ସୁପର କିଙ୍ଗସ୍। ପଏଣ୍ଟସ୍ ଟେବୁଲରେ ଶେଷରେ ରହିଲା ଦଳ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ପାଞ୍ଚ ପାଞ୍ଚ ଥର ଟ୍ରଫି ହାତେଇଥିବା ଦଳ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଆଇପିଏଲ୍ରେ ଅନେକ ସଫଳତା ହାସଲ କରିଥିବା ବେଳେ ଅନ୍ୟ ବିଦେଶୀ ଲିଗ୍ରେ ଦଳର ପ୍ରଦର୍ଶନ ଫ୍ୟାନ୍ସକୁ ନିରାଶ କରିଛି। ବିଶେଷ କରି ବର୍ତ୍ତମାନ ଚାଲିଥିବା ମେଜର କ୍ରିକେଟ ଲିଗ୍ରେ ଟେକ୍ସାସ୍ ସୁପର କିଙ୍ଗସର ପ୍ରଦର୍ଶନ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ମେଜର କ୍ରିକେଟ ଲିଗ୍ର ଚଳିତ ସଂସ୍କରଣରେ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ଶେଷରେ ରହିଛି। ଏହି ଟୁର୍ଣ୍ଣାମେଣ୍ଟର 21ତମ ମ୍ୟାଚ୍ରେ ସିଆଟେଲ୍ ଅର୍କାସ୍ ବିପକ୍ଷ ମ୍ୟାଚ୍ରେ ଦଳକୁ ଲାଗିଛି ଏକ ଶକ୍ତ ଝଟକା। ଶ୍ରୀଲଙ୍କାର ଅଲରାଉଣ୍ଡର ଦସୁନ ଶନକା ଟେକ୍ସାସ୍ ସୁପର କିଙ୍ଗସ୍ ବିପକ୍ଷରେ ଇତିହାସ ରଚିଛନ୍ତି। ଚାରୋଟି ବଲ୍ରେ ଚାରୋଟି ୱିକେଟ୍ ନେଇ ଚେନ୍ନାଇକୁ ଆଉ ଏକ ପରାଜୟର ସାମ୍ନା କରାଇଛି ସିଆଟେଲ୍ ଅର୍କାସ୍। ଏହି ମ୍ୟାଚ୍ରେ 122 ରନ୍ର ଲକ୍ଷ୍ୟକୁ ପିଛା କରି 9 ରନ୍ରେ ପରାସ୍ତ ହୋଇଛି ଦଳ। ଦ୍ୱିତୀୟ ଇନିଂସର ଶେଷ ଓଭରର ଶେଷ ଚାରୋଟି ବଲ୍ରେ ୱିକେଟ୍ ନେଇଛନ୍ତି ଦସୁନ ଶନକା। ତେବେ ଆଇପିଏଲ୍ରେ ଅନେକ ସଫଳତା ପାଇଥିବା ଦଳ ବିଦେଶୀ ଲିଗ୍ରେ ଫେଲ୍ ମାରିଛି। ସାଉଥ ଆଫ୍ରିକା ଟି20ରେ ମଧ୍ୟ ସୁପର କିଙ୍ଗସ୍ ହାତରେ ଲାଗିନି ସଫଳତା। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସର ଚିର ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ବ୍ୟତୀତ ଅନ୍ୟ ବିଦେଶୀ ଲିଗ୍ରେ ଜିତିସାରିଛି ଛଅଟି ଟ୍ରଫି। କିନ୍ତୁ ସୁପର କିଙ୍ଗସର ଖାତାରେ ନାହିଁ ଗୋଟିଏ ବି ଟ୍ରଫି। ବର୍ତ୍ତମାନ ମେଜର ଲିଗ୍ କ୍ରିକେଟରେ ମଧ୍ୟ ଦଳ କ୍ୱାଲିଫାଏ କରିବାର ସମ୍ଭାବନା କମ୍। Bureau report, Nandi live.